କାଳିକାୟ ସ୍ୱାହା। ମହାଲକ୍ଷ୍ମୀ ଦେବ୍ୟై ସ୍ୱାହା। ସୂର୍ଯ୍ୟ ମହାଗ୍ରହାୟ ସ୍ୱାହା। ଚନ୍ଦ୍ର ମହାଗ୍ରହାୟ ସ୍ୱାହା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ଓଡ଼ିଆ ଘର ବୋହୂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଏବେ ଆମେ 8 ନମ୍ବରରେ ପହଞ୍ଚି ଯାଇଛୁ। 8 ନମ୍ବରରେ ଦେଖୁଛନ୍ତି, ପେଣ୍ଡାଲଟି ହେଇଛି ଆଲବିରାତ ହଲ୍, ଯେଉଁଟାକି ଜୟପୁର ରାଜସ୍ଥାନର ଗୋଟିଏ ମ୍ୟୁଜିୟମ୍। ତାକୁ ଏଠାରେ ପେଣ୍ଡାଲ ଭାବରେ ବନେଇଛନ୍ତି। ତ ରାଉରକେଲାରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ପେଣ୍ଡାଲ ହୋଇଥାଏ ଆଉ ସବୁ ଅନ୍ୟ ଅନ୍ୟ ପ୍ରକାରର ସବୁ ବଢ଼ିଆ ବଢ଼ିଆ ସବୁ ପେଣ୍ଡାଲ ବନେଇଥାନ୍ତି। ତ ଯେଉଁଠି ଯେମିତି ପେଣ୍ଡାଲ ହେଇଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ଏହା ପୂର୍ବରୁ ବି ଗୋଟିଏ ଭିଡ଼ିଓଟି ଛାଡ଼ିଥିଲି, ଯେଉଁଟାକି 2 ନମ୍ବର। ସେ ଭିଡ଼ିଓଟି ବହୁତ ଲମ୍ବା ହେଇଗଲା, ସେଥିପାଇଁ ମୁଁ ସବୁ ପଣ୍ଡାଲ ଗୁଡ଼ିକ ଗୋଟିଏ ଭିଡ଼ିଓରେ ଦେଖେଇ ପାରିଲି ନାହିଁ। ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ କଲି, କିନ୍ତୁ ୟାକୁ ପୋଷ୍ଟ କରିବାରେ ମୋତେ ଟିକେ ଲେଟ୍ ହେଇଯାଉଛି, କାରଣ ମୁଁ ସବୁ ଜାଗାର ପେଣ୍ଡାଲକୁ ଏଡ଼ିଟ୍ କରିକି ଛାଡ଼ିବା ମୋତେ ଟିକେ ନିହାତି ଲେଟ୍ ହେବ। ତ ଏବେ ଆମେ ପହଞ୍ଚିଗଲେଣି 7 ନମ୍ବର, ଯେଉଁଠିକି ହେଇଛି ଇସ୍ରୋର ଗୋଟେ ଚନ୍ଦ୍ରଯାନ। ତ ୟାକୁ ଆପଣମାନେ ସମସ୍ତେ ଦେଖିଥିବେ ନିଶ୍ଚୟ ଟିଭିରେ, ଆଉ ଏ ବିଷୟରେ ବି ଭଲ ଭାବରେ ଶୁଣିଥିବେ, ଯେଉଁଟାକି ଆମର 7 ନମ୍ବର ପେଣ୍ଡାଲରେ ତିଆରି ହୋଇଛି, ଯେଉଁଟାକି ଚନ୍ଦ୍ରଯାନ ଆମର ଭାରତରୁ ଛଡ଼ାଯାଇଥିଲା। ଆଉ ଟିକିଏ ପାଇଁ ତ ସକ୍ସେସ୍ ହେଇପାରିଲାନି, କିନ୍ତୁ ଯାହାହେଲେ ବି ଭାରତ ବହୁତ ଚେଷ୍ଟା କରିଛି। ତେଣୁ ଆମେ ଭାରତୀୟ ବୋଲି ବହୁତ ଗର୍ବିତ ଅନୁଭବ କରୁଛୁ। ତ ଏଥର ନହେଲା ନାହିଁ, ନେକ୍ସଟ ଥରକୁ ନିଶ୍ଚୟ ସକ୍ସେସ୍ ହେବ। ତ ତା ପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଏହାକୁ ଆମର ପଣ୍ଡାଲରେ ତିଆରି ହୋଇଛି ପଣ୍ଡାଲ ଭାବରେ। ତ ୟାକୁ ଆମେ ଦେଖିକି ବହୁତ, ଆମେ ଓଡ଼ିଶାର ବୋଲି ଆମେ ବହୁତ ଗର୍ବ ଅନୁଭବ କଲୁ, କାହିଁକିନା ମୁଁ ରାଉରକେଲାରେ ମୁଁ ଛୋଟରୁ ଏଠି ବଡ଼ ହେଇଛି। ମୋ ଶ୍ୱଶୁର ଘର ବି ରାଉରକେଲାରେ, କିନ୍ତୁ ବର୍ତ୍ତମାନ ଆମେ ରହୁଛୁ ଭୁବନେଶ୍ୱରରେ। ତ ତେଣୁ ପ୍ରତ୍ୟେକ ବର୍ଷ ଆମେ ବର୍ଷକୁ ଥରେ ଲେଖାଏଁ ଏଠାକୁ ଆସୁ। ତ ଭୁବନେଶ୍ୱର, ପାରାଦ୍ୱୀପ ଏଇ ଏରିଆରେ ଆମେ ରହୁଛୁ। ତ ପ୍ରତ୍ୟେକ ବର୍ଷ ଆମେ ଦୁର୍ଗା ପୂଜା ବୁଲିବା ପାଇଁ ରାଉରକେଲା ଆସୁ। ତ ଆପଣ ଦେଖିପାରୁଛନ୍ତି, ଏଠି କେତେ ସୁନ୍ଦର ଭାବରେ LED screen ଲଗେଇକି ପୁରା ଭିଡ଼ିଓଟି ଦେଖାଉଛନ୍ତି। ଏଠି ସବୁ ସାଇଣ୍ଟିଷ୍ଟ ମାନଙ୍କର ବି ଫଟୋ ଲାଗିଛି। ଆଉ ଯେଉଁମାନେ ଏଠି ବୁଲୁଥିବେ, ସେମାନେ ତ ଭଲ ଭାବରେ ଦେଖିପାରୁଥିବେ, କିନ୍ତୁ ଯେଉଁମାନେ ଆସିପାରିନାହାନ୍ତି, ସେମାନେ ବି ଏହାକୁ ଭଲ ଭାବରେ ଭିଡ଼ିଓ ମାଧ୍ୟମରେ ଅନୁଭବ କରିପାରିବେ। ଆଉ ତେଣୁକରି ମୁଁ ଏଇ ଭିଡ଼ିଓଟି ବନାଉଛି। କାହିଁ ରାଉରକେଲାରେ ରହି ମଧ୍ୟ ସମସ୍ତେ ପୂଜା ବୁଲି ପାରୁନାହାନ୍ତି, କାରଣ ସେ ସମୟରେ ତ ବହୁତ ଜୋରରେ ବର୍ଷା ହେଲା। ଯିଏ ଦିନ ବେଳେ ଟିକେ ବୁଲି ଦେଇଛନ୍ତି, ଭଲସେ ବୁଲି ଦେଇଛନ୍ତି, କିନ୍ତୁ ରାତିରେ 2-3 ଦିନ କଣ୍ଟିନ୍ୟୁ ବର୍ଷା ହେବାରୁ ରାତିରେ କେହି ବୁଲାବୁଲି ଭଲ ଭାବରେ କରିପାରିଲେ ନାହିଁ। ତେଣୁ ମୁଁ ବି 2 ନମ୍ବର ପେଣ୍ଡାଲଟି ବନେଇଥିଲି ପ୍ରଥମ ଦିନ, ଅଷ୍ଟମୀ ଦିନ। ନବମୀ ଦଶମୀରେ ବହୁତ ବର୍ଷା ହେବାରୁ ରାତିରେ ଆମେ ଯାଇପାରିଲୁନୁ। ତାପରେ ଆମେ ଦିନବେଳେ ଯାଇ ମୁଁ ଏ ଭିଡ଼ିଓ ସବୁ ସୁଟ୍ କରିଛି। ତାପରେ ଦଶମୀ ପରଦିନ ପୁଣି ରାତିରେ ଆମେ ଯାଇଥିଲୁ। ସେଦିନର ବି କିଛି ମୁଁ ଲାଇଟିଂ ଫାଇଟିଂ ନେଇଛି, ତାହା ବି ମୁଁ ଏଇ ଭିଡ଼ିଓରେ ଆଡ଼୍ କରିଦେଉଛି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏଇ ପିଲାଟି କେମିତି ଏନ୍ଜୟ କରୁଛି। ଆଉ ଏଇଠି 1 ନମ୍ବରରେ ଏଇଠି ଆମେ ପହଞ୍ଚିଗଲୁଣି। ଏଇଠି ତ ସବୁ ହେଇଛି ଜଗନ୍ନାଥଙ୍କ ରଥ, ଯେଉଁଟାକି ମାଉସୀ ବାଡ଼ି। ରଥ ଯାଇ ମାଉସୀ ବାଡ଼ିରେ ପହଞ୍ଚିଲା ପରେ ଠାକୁର ରଥରେ ରହନ୍ତି, ଆଉ ଗୋଟେ ଦିନ 2 ଦିନ ରଥରେ ରହନ୍ତି, ତାପରେ ମାଉସୀ ବାଡ଼ି ଭିତରକୁ ଯାଆନ୍ତି। ତ ସେଇ ଦୃଶ୍ୟଟି ଏଇଠି ତିଆରି ହେଇଛି। ରଥ ଉପରେ ତିନି ଠାକୁର ବସିଛନ୍ତି। ଆଉ ଯେଉଁମାନେ ରଥଯାତ୍ରାରେ ଯାଇକି ସେଠି ଦର୍ଶନ କରିପାରୁନାହାନ୍ତି, ସେମାନେ ଏଇଠି ଏଇ ଭିଡ଼ିଓ ମାଧ୍ୟମରେ ସବୁ ତିନି ଠାକୁରଙ୍କୁ ଦର୍ଶନ କରିପାରିବେ। ଦେଖନ୍ତୁ, ମେଳା ବି ପଡ଼ିଛି ଆଉ ସମସ୍ତେ ଦିନ ବେଳେ ବି କେତେ ଏନ୍ଜୟ କରୁଛନ୍ତି। ରାତିରେ ତ ପ୍ରଚୁର ଭିଡ଼ ହେଉଛି କି ଏଠି ଆପଣ ଭଲ ଭାବରେ ବୁଲି ପାରିବେନି, କିଛି କିଣାକୁଣି କଲାବେଳକୁ ବି ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆମେ ରାତିରେ ବି ଆସୁ ଆଉ ସକାଳେ ବି ମାର୍କେଟିଂ ଫାର୍କେଟିଂ ଯାହା ବି କରିବାର ଥାଏ, ମେଳାରୁ ଆମର କିଣିବାର ଥାଏ, ଆମେ ସବୁ ଦିନବେଳେ ଆସିକି ତାକୁ କିଣିଥାଉ। ରାତିରେ ଆମେ ସବୁ ଦେଖିକି ରେଟ୍ ଫେଟ୍ ପଚାରିକି ଯାଉ।
ତାପରେ ତା ପରଦିନ ସକାଳେ ଆସିକି ସେଇ ଜିନିଷ ସବୁ ଆମେ ଟିକେ ବାର୍ଗେନିଂ କରିକି କିଣୁ, କାହିଁକିନା ରାତିରେ ବହୁତ ଭିଡ଼ ହୁଏ। ଭିଡ଼ରେ ତ ଏତେ ବାର୍ଗେନିଂ କରିକି କିଣି ହୁଏନି। ତ ଆପଣ ଦେଖିପାରୁଛନ୍ତି, ପେଣ୍ଡାଲ ଭିତରଟି କେତେ ସୁନ୍ଦର ଭାବରେ 3D effect ଦେଇ ପର୍ଦ୍ଦା ସବୁ ଲଗେଇଛନ୍ତି। ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଚାଲନ୍ତୁ ମୋ ସାଙ୍ଗରେ, ଭିତରେ ଦେଖେଇଦେବି କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଦେଖନ୍ତୁ, ମାଆଙ୍କର ମୂର୍ତ୍ତି କେତେ ଦୂରରେ ରଖାହେଇଛି ଆଉ ବହୁତ ସୁନ୍ଦର ଭାବରେ ହେଇଛି। ଆଉ ମୁଁ ୟାକୁ ଦେଖାଉଛି ଆପଣମାନଙ୍କୁ ପାଖରୁ। ଆଜି ଦଶମୀ ଦିନର ଏ ଭିଡ଼ିଓଟି, ସେଥିପାଇଁ ଦିନବେଳେ ଅତ୍ୟଧିକ ଭିଡ଼ ହେଇନାହିଁ, କିନ୍ତୁ ରାତିରେ ପ୍ରବଳ ଭିଡ଼ ହୁଏ। ଆଉ ଅଷ୍ଟମୀ ନବମୀ ଦିନ ଦିନବେଳେ ବି ବହୁତ ଭିଡ଼ ହେଇଥାଏ। ଏବେ ଆମେ ଏଠୁ ବାହାରି ଆଉ ଗୋଟେ ପଣ୍ଡାଲ ବୁଲିବାକୁ ଯିବା। ତ ଚାଲନ୍ତୁ ମୋ ସାଙ୍ଗରେ, ଯେଉଁ ଯେଉଁ ଜାଗା ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ବି ଏନ୍ଜୟ କରନ୍ତୁ, ବୁଲନ୍ତୁ ସାଙ୍ଗରେ। ତ ଏଠି ଆମେ ବାହାରକୁ ପଳେଇ ଆସିଲା ପରେ ଏଠି କିଛି ଫୁଲ ବି ସେଲ୍ ହେଉଛି, ଯେଉଁଟାକି ବାହାରେ ସେମାନେ ବସେଇଛନ୍ତି। ତାକୁ ଆପଣ ବାଛିକି ଆପଣ ରେଟ୍ ବାର୍ଗେନିଂ କରିକି ନେଇପାରିବେ, କାହିଁକିନା ଏଠି ସବୁ ଡବଲ୍ ରେଟ୍ କହନ୍ତି, ତାକୁ ବାର୍ଗେନିଂ କରିକି ଏଠୁ ନେବାକୁ ପଡ଼ିଥାଏ। ତ ଏବେ ମୁଁ ପୁଣି ଆପଣଙ୍କୁ ସେଇ 1 ନମ୍ବର ରାତିର ଭିଡ଼ିଓଟି ଦେଖେଇବି, କାହିଁକିନା ମୁଁ ଦିନବେଳା ଭିଡ଼ିଓଟି ଆପଣମାନଙ୍କୁ ଦେଖେଇଛି। ଏବେ ରାତିରେ ଆମେ ପୁଣି ଏଠାକୁ ଆସୁଛୁ। ଏଠି କେତେ ସୁନ୍ଦର ସେଇ ରଥରେ ଦେଖନ୍ତୁ ଲାଇଟିଂ ହେଇଛି। ଦିନବେଳେ କେମିତି ଦେଖାଯାଉଥିଲା, ରାତିରେ କେମିତି ଦେଖାଯାଉଛି, ତାହା ଆପଣମାନେ ଏଠୁ ଦେଖି ଜାଣିପାରୁଥିବେ। ତ ରାତିରେ ତ ବହୁତ ସୁନ୍ଦର ଲାଗୁଛି, କାରଣ ଲାଇଟ୍ ସଜେଇ ଦେଲା ପରେ ସେ ଚାରିଆଡ଼େ ଚାକଚକ୍ୟ ହେଇଯାଇଥାଏ, ତାହେଲେ ଆମକୁ ଅଧିକ ସୁନ୍ଦର ଲାଗେ। ଏବେ ଚାଲନ୍ତୁ ମୁଁ ଭିତରର ଦୃଶ୍ୟଟି ବି ଦେଖେଇବି, କାହିଁକି ନା ଦିନବେଳେ ତ ଲାଇଟ୍ ଫାଇଟ୍ କିଛି ନଥିଲା, ତ ସାଦା ସାଦା ଲାଗୁଥିଲା। ଏବେ ସେଇଠି ଲାଇଟିଂ ସବୁ ହେଇଯାଇଛି। ଆସନ୍ତୁ ଭିତରର ସିନ୍ଟା ଦେଖେଇବା। ଏବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଚାରିଆଡ଼େ ଲାଇଟ୍, ଆଉ ମାଆଙ୍କର ପ୍ରତିମାଟି ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠୁ ଯିବାକୁ ବି ଇଚ୍ଛା ହେଉନି, ଏତେ ଭିଡ଼, ଏତେ ସୁନ୍ଦର ଭାବରେ ସଜା ହେଇଛି। ଏବେ ଦେଖନ୍ତୁ, ବାହାରେ ଆମେ ଟିକେ ମେଳା ବୁଲି ନେବା। ଏଠି କେମିତି ଭେନିଟି ବ୍ୟାଗ୍ ସବୁ ଟଙ୍ଗା ହେଇଛି, ଆଉ ବିଭିନ୍ନ ପ୍ରକାରର ଛାଞ୍ଚ, ଆଉ ଯେଉଁ ରଙ୍ଗୋଲି ଛାଞ୍ଚ, ଆଉ ବିଭିନ୍ନ ପ୍ରକାରର ଦଳି, ଏଠି ବିଭିନ୍ନ ପ୍ରକାରର କାନଫୁଲ, ଏମିତି ସବୁ ପଡ଼ିଥାଏ। ଆପଣ ମେଳାରୁ ଯାହା ବି ଜିନିଷ ବାର୍ଗେନିଂ କରିକି, ଏମାନେ ଡବଲ୍ ତ୍ରିବଲ୍ ରେଟ୍ କହନ୍ତି, ତାକୁ ଆପଣମାନେ ବାର୍ଗେନିଂ କରିକି ଏଠୁ ନେଇପାରିବେ। ତ ଏହିପରି ଭାବରେ ଦୁର୍ଗା ପୂଜା ଏଠି ମନାଯାଇଥାଏ। ଆଉ 8-10ଟି ଜାଗାରେ ମେଳା ପଡ଼ିଥାଏ, ସବୁ ଜାଗାରେ ଅଲଗା ଅଲଗା ରେଟ୍ ଥାଏ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କପ୍ ପ୍ଲେଟ୍ ସବୁ ରଖାହେଇଛି। ଆଉ ଚାରିଆଡ଼େ ଖାଇବା ଜିନିଷ ବି ବହୁତ ଭଲ ଭଲ ହୋଇଥାଏ, ଆଇସ୍କ୍ରିମ୍ ଆଉ fast food item, pizza, burger, momos, ଯାହା ବି ଆପଣ ଖାଇବେ ଏଠି ଆପଣଙ୍କୁ ସବୁ ଜିନିଷ ମିଳିବ। ଛୋଲେ ଭଟୁରେ ଏସବୁ ପ୍ରକାର ମିଳିଥାଏ। ଆଉ ଏଠି ସବୁ ଘଡ଼ି ଆଉ ଯେଉଁ ବି ଜିନିଷ ଆପଣଙ୍କର ବଡ଼ ବଡ଼ ମଲ୍ରୁ ସବୁ ଆଣିକି ଏଠି ସବୁ ଲଗେଇଥାନ୍ତି, କାରଣ ଦୋକାନକୁ ତ ସମସ୍ତେ ଯାଇପାରନ୍ତି ନାହିଁ, ଆଉ ସମସ୍ତଙ୍କର ଏତେ ପଇସା ନଥାଏ କି ଯାଇକି ମଲ୍ରୁ କିଣାକିଣି କରିବେ। ସେଥିପାଇଁ ଗାଁ ଗଣ୍ଡା ଲୋକ, ପାଖାପାଖି ଲୋକ ସବୁ ଏଇ ମେଳାରୁ ସବୁ କିଣିଥାନ୍ତି, ଦଳିରେ ବସି ଏନ୍ଜୟ ମଧ୍ୟ କରନ୍ତି। ଆଉ ଦେଖିପାରୁଛନ୍ତି ଏଠି ସବୁ କେତେ ସୁନ୍ଦର କାଠ ତିଆରି ଜିନିଷ ସବୁ ରଖାହେଇଛି। ଆଉ ଏଇଟା 2 ନମ୍ବର ପେଣ୍ଡେଲଟା, ମୁଁ ଏଇଟା ଆପଣଙ୍କୁ ଆର ଭିଡ଼ିଓରେ ଦେଖେଇଛି। ଆପଣ ଚାହିଁଲେ ମୁଁ ଲିଙ୍କ୍ ଦେଇଦେବି, ଆପଣ 2 ନମ୍ବର ପେଣ୍ଡେଲଟି ସେଥିରେ ଦେଖିପାରିବେ। ଆଉ ଏଠୁ ବି ମୁଁ ବହୁତ ଜିନିଷ କିଣାକିଣି କରିଛି। ନେକ୍ସଟ ଭିଡ଼ିଓରେ ମୁଁ ସବୁ ଜାଗାରୁ କେଉଁଠୁ କ'ଣ ସପିଂ କରିଛି ତାହା ଆପଣଙ୍କୁ ଗୋଟିଏ ଭିଡ଼ିଓରେ ମୁଁ ସବୁ ଦେଖେଇବି। ତ 2 ନମ୍ବର ଭିଡ଼ିଓଟି ତ ମୁଁ ଭଲ ଭାବରେ ସେଠି ଦେଖେଇଛି, ଆପଣ ସେଇଟାକୁ ଯାଇକି ଦେଖିଦେବେ। ତ ବର୍ତ୍ତମାନ ଆମେ ଆସିଯାଇଛୁ 16 ନମ୍ବର ପେଣ୍ଡାଲ, ଯେଉଁଠି ହେଇଛି ବାହୁବଳୀ ପେଣ୍ଡାଲ। ଆପଣ ପିକ୍ଚରରେ ତ ଦେଖିଥିବେ ଏଇ ବାହୁବଳୀ ଫିଲ୍ମଟି। ତ ଫିଲ୍ମରେ ଯେମିତି ସବୁ ହେଇଥିଲା, ଏଠି ବି ସେଇଭଳିଆ ଭାବରେ ସଜା ହେଇଛି। ତ ୟାର ଦିନବେଳେ ଭିଡ଼ିଓଟି ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ରାତିର ଭିଡ଼ିଓଟା ଆପଣ ଦେଖନ୍ତୁ, କେତେ ସୁନ୍ଦର ଲାଇଟିଂ ହେଇଛି ଆଉ ସାଜସଜା ବି ବହୁତ ସୁନ୍ଦର ହେଇଛି। ତ ଏହି ପେଣ୍ଡାଲଟି 13 ତାରିଖ ପର୍ଯ୍ୟନ୍ତ ପୁରା ରହିଲା ଆଉ ବହୁତ ଭିଡ଼ ଏଠି ହୁଏ। ଏ ବର୍ଷ ଏଠାରେ ଡାଇମଣ୍ଡ ଜୁବଲି ମନା ହେଉଥିଲା, ସେଥିପାଇଁ ଏ ପୂଜାଟି ପୁରା 10 ଦିନ ଏଠି ରହିଲା।